ବର୍ତ୍ତମାନ ସମୟ welcome କରିବା ମଙ୍ଗଳା କନ୍ୟାର ବାକି 6 ଜଣ ପ୍ରତିଯୋଗୀ, ଯେଉଁମାନେ ହେବେ ସଜବାଜ ଆଉ ତାଙ୍କୁ ଟ୍ରେନିଂ ଦେବେ ପ୍ଲସ୍ ଟ୍ରେନିଂ ନେବେ କି କ'ଣ କରିକି ଶିଖିକି ଯିବେ ତାଙ୍କର ଗେଲି ନଣନ୍ଦ ମିସ୍ ଶ୍ରୁତି। ବର୍ତ୍ତମାନ welcome କରିବା ଟିମ୍ ଅପରାଜିତାରୁ ବାକି ଥିବା ଆମର ପ୍ରତିଯୋଗୀ। ସେମାନେ ମଞ୍ଚକୁ ଆସିବେ ଏବଂ ତାଙ୍କ ସହିତ ଆସିବେ ତାଙ୍କର ଗେଲି ନଣନ୍ଦ କାୟା। ଏବେ ସମୟ ହେଇଛି ଆଉ ଯେଉଁ 12 ଜଣ ପ୍ରତିଯୋଗୀ ଥିଲେ ମଙ୍ଗୁଳା କନ୍ୟା ଏବଂ ଅପରାଜିତା ଟିମ୍ରୁ, ସେମାନଙ୍କୁ ସୁଯୋଗ ଦିଆଯିବ ସେଇ 2 ମିନିଟ୍ର। ସେମାନେ ତାଙ୍କର ନିଜର ସଜବାଜ ପ୍ରକ୍ରିୟା ଆରମ୍ଭ କରିବେ ଆଣ୍ଡ ଏଇ ପ୍ରକ୍ରିୟାକୁ ଭଲ ଭାବରେ ଯାଞ୍ଚ କରିବେ ଆମର ଜଜେସ୍। ଦୁଇ ଜଣଙ୍କୁ ଅନୁରୋଧ କରିବି, ସେମାନେ ଆସିବେ, ସିଟ୍ରେ ସେମାନଙ୍କର ପୋଜିସନ୍ ନେଇଯିବେ। ଏପଟୁ ମଧ୍ୟ ମଙ୍ଗୁଳା କନ୍ୟା ଟିମ୍ରୁ ଦୁଇ ଜଣ ଆସିବେ। ଆରମ୍ଭ କରିବା, ସମସ୍ତେ ରେଡ଼ି? Music please.
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ଓ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ଗୋଟିଏ ମିନିଟ୍ ହେଇଯାଇଛି, ଆଉ ଗୋଟିଏ ମିନିଟ୍।
ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା। ହେ ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା। ଦୂରେ ଦୂରେ ବହୁ ଦୂରେ ଋତୁ ଅଗଣାରେ, ସୁରେ ସୁରେ ଗୀତ ସୁରେ ହଜିଯାଏ।
9, 8, 7, 6, 5, 4, 3, 2, 1। Time up. ଛାଡ଼ି ଦିଅନ୍ତୁ ଏବଂ ଆପଣମାନେ ଆପଣଙ୍କ ଜାଗାକୁ ଫେରିଯାଆନ୍ତୁ। ପରବର୍ତ୍ତୀ ପ୍ରତିଯୋଗୀ ଆସିକି ଆସନ ଗ୍ରହଣ କରିନିଅନ୍ତୁ। Music please.
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ।
ଗୋଟିଏ ମିନିଟ୍ ହେଇଯାଇଛି, ଆଉ ଗୋଟିଏ ମିନିଟ୍।
ହଜି ଯାଏ।
9, 8, 7, 6, 5, 4, 3, 2, 1, time up. ଛାଡ଼ି ଦିଅନ୍ତୁ ଏବଂ ନିଜ ନିଜର ସ୍ଥାନକୁ ଫେରିଯାଆନ୍ତୁ। ପରବର୍ତ୍ତୀ ପ୍ରତିଯୋଗୀ ଯିଏ ଅଛନ୍ତି, ଆସିକି ଆସନ ଅଳଙ୍କୃତ କରିନିଅନ୍ତୁ। Music please.
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ,
ଗୋଟିଏ ମିନିଟ୍ ସରିଛି, ଆଉ ଗୋଟିଏ ମିନିଟ୍।
ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ।
ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ହାୟ, ଆସିବାର ଥିଲା କେବେ
10, 9, 8, 7, 6, 5, 4, 3, 2, 1, time up. ଛାଡ଼ି ଦିଅନ୍ତୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ଆଗରେ ଧାଡ଼ି କରିକି ଠିଆ ହେଇଯାଆନ୍ତୁ, ଯାହାଫଳରେ ଆମର ଜଜେସ୍ ମାନେ ଆସିବେ, ଆପଣଙ୍କର ସୌନ୍ଦର୍ଯ୍ୟକୁ ଭଲ ଭାବରେ ପରୀକ୍ଷା କରିବେ ବା ପରୀଖିବେ। ଫାଇନାଲି ସଜେଇ ହେଇସାରିଛନ୍ତି ଆମର 12 ଜଣ ପ୍ରତିଯୋଗୀ ଆଣ୍ଡ ପରୀକ୍ଷା ନିରୀକ୍ଷା ବି ସରିଛି। ବର୍ତ୍ତମାନ ଆମେ ଯିବା ଆମର ଜଜେସ୍ଙ୍କ ପାଖକୁ ଏବଂ ଜାଣିବା ଏଇ 12 ଜଣଙ୍କୁ ନେଇକି ତାଙ୍କର କ'ଣ କ'ଣ ମତ ରହିଛି। ସୁଇଟି ଅପା।
ସେଇ କଥା କହିବି ଯେଉଁ କଥା ଆଗରୁ ବି କହିସାରିଛି। ବହୁତ ସୁନ୍ଦର ପ୍ରୟାସ ଆଉ ଆଚମ୍ବିତ ଲାଗୁଛି ଏତେ କମ୍ ସମୟ ଭିତରେ କେମିତି ସଜେଇ ପାରୁଛନ୍ତି। ଆମେ ଯୁକ୍ତି କରୁ, ମଜା କରୁ, ମସ୍ତି କରୁ, କିନ୍ତୁ ସତରେ ଟିକେ ଝିଅମାନଙ୍କୁ ସଜାଇବା ପାଇଁ ଟାଇମ୍ ଲାଗେ।
ଯାହା ମାନିଲ।
ଆଉ ଏତେ କମ୍ ସମୟ ଭିତରେ ଆପଣମାନେ ସମସ୍ତେ ସଜେଇ ପାରୁଛନ୍ତି ଏତେ ସୁନ୍ଦର ଭାବରେ, ଏତେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ, ମାନିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ରହିଲା ମାର୍କସର କଥା, ମାର୍କସ ତ ଗୋଟେ କ'ଣ କୁହନ୍ତି, ଗୋଟେ ପ୍ରୋସେସ୍, ଗୋଟେ ଗେମ୍ର ଗୋଟେ ରୁଲ୍। ମାର୍କସ ହିଡେନ୍ ରହିବ। ଦେଖିବା ଆଗକୁ କ'ଣ ହେଉଛି। ସମସ୍ତଙ୍କୁ ବେଷ୍ଟ ୱିଶେସ୍।
ବହୁତ ବହୁତ ଧନ୍ୟବାଦ ସୁଇଟି ଅପା। ହଁ, ବର୍ତ୍ତମାନ ଯିବି ସ୍ମିତା ଅପା ଆପଣଙ୍କ ପାଖକୁ। କ'ଣ କହିବେ ଆମର 12 ଜଣ ପ୍ରତିଯୋଗୀଙ୍କୁ?
ବହୁତ ହି ସୁନ୍ଦର ଲାଗୁଛନ୍ତି ଏବଂ ଆମ 12 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସମସ୍ତେ ମାଆଙ୍କ ସ୍ୱରୂପ ନେଇକି ବହୁତ ହି ସୁନ୍ଦର ଶୃଙ୍ଗାର କରିବାକୁ ଚେଷ୍ଟା କରୁଛନ୍ତି। ବାକି ମାର୍କସ ତ ଆମେ ହିଡେନ୍, ଆପଣମାନେ ଜାଣିବାକୁ ନିଶ୍ଚୟ ପାଇବେ ପରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସ୍ମିତା ଅପା। ଫାଇନାଲି ପୁପି ଭାଇ।
ମତ ମୁଁ ଏଇଠି ଗୋଟେ କଥା କହିବି, ମାନେ ଅଳଙ୍କାର ଯେତେବେଳେ ନାରୀଙ୍କ କୁହାଯାଏ ନା ସୌନ୍ଦର୍ଯ୍ୟର ଗୋଟେ ପ୍ରତୀକ, ଅଳଙ୍କାର ସହିତ ସେ ଆଉ ଟିକେ ସୁନ୍ଦର ହେଇପାରନ୍ତି। କିନ୍ତୁ ମୋର ଅଳ୍ପ ମାର୍କ ଆଉ ଗୋଟେ କାରଣ ପାଇଁ, ଯେଉଁଟା ମୁଁ ଆରମ୍ଭ ସେଇ ମାନେ ପୂର୍ବ ଯେଉଁ 12 ଜଣ ଆସିଥିଲେ ସେତେବେଳେ ବି ମୁଁ ସେଇ ଅନୁଯାୟୀ ଦେଇଛି, କିନ୍ତୁ କହିନଥିଲି। ଯଦି କହିଦେଇଥିଲେ ସମସ୍ତଙ୍କର ସେଇ ପରିବର୍ତ୍ତନଟା ଥାଆନ୍ତା।
କୁହନ୍ତି ଯେତେ ସଜବାଜ ଆପଣ ହୁଅନ୍ତୁ, ସେ ସଜବାଜଟା ବହୁତ ବଢ଼ିଆ ଲାଗେ ଯେତେବେଳେ ମୁହଁରେ ଗୋଟେ ହସଟିଏ ଥାଏ। ଯେତେ ଜଣଙ୍କ ମୁହଁରେ ସେ ହସଟେ ଥିଲା, ସେଇ ଅନୁସାରେ ମାର୍କିଂ ଅଳ୍ପ ଅଧିକା ଥିଲା। ତ ଭାବି ନିଅନ୍ତୁ କେଉଁମାନଙ୍କ ମୁହଁରେ ହସଟେ ଥିଲା, ଜାଣିଯାଆନ୍ତୁ ସେଇ ଅନୁସାରେ ମୋ ମାର୍କିଂରେ ଅଳ୍ପ ଟିକେ ଅଧିକା ଥିବ। ଅଦରୱାଇଜ୍ ସେତେବେଳେ ବି କହିଥିଲି, ଆପଣମାନେ ସମସ୍ତେ ସେଇମାନେ ବି ଏକଦମ ସୁନ୍ଦର ଦେଖାଯାଉଥିଲେ, ଆପଣମାନେ ବି ଏକଦମ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ଆପଣଙ୍କ ଏଫର୍ଟ ପାଇଁ thank you.
ବହୁତ ବହୁତ।
ମୁଁ ଟିକେ ଇଣ୍ଟରପ୍ଟ କରିବି, ମ୍ୟାମ୍ଙ୍କ କଥା କହିବି, ଏଇ ଆନି ସାଇଡ଼୍ରେ ଯିଏ ଛିଡ଼ା ହେଇଛନ୍ତି।
ନିହାରବାଳା ମହାପାତ୍ର,
ଗୋଟେ ଜିନିଷ ମୁଁ ମାର୍କ କରିଛି, ମୁଁ ଆଜି ଷ୍ଟାର୍ଟିଂରୁ ଦେଖୁଛି, ଆମେ ଏତେ ଗୋଟେ ରାଉଣ୍ଡସରେ ଅଛୁ, ବୋଧେ ଇଏ ଗୋଟିଏ କଣ୍ଟେଷ୍ଟାଣ୍ଟ, ତାଙ୍କ ମୁହଁରେ ହସ ରହୁଛି ସବୁବେଳେ। ତାଙ୍କୁ ଭଲ କୁହ, ତାଙ୍କୁ ମନ୍ଦ କୁହ, ଆଉ କାହାକୁ ଆଉ କିଛି କୁହ, ଏତେ ଥରଲି ଆଉ ଏତେ ବ୍ରିଫଲି ସେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଆମ କଥାକୁ, ଆମ ଜଜମେଣ୍ଟ ବା ଯାହା ବି ଆମେମାନେ କହୁଛୁ ବା କେହି ବି କହୁଛନ୍ତି, ଆଉ ଏତେ ଏନ୍ଜୟ କରୁଛନ୍ତି, ପୁରାଟା ମୁଣ୍ଡ ଭିତରେ ପୁରଉଛନ୍ତି। ଏତେ ସୁନ୍ଦର ଲାଗୁଛି ଯେତେବେଳେ ସିଏ ସାମ୍ନାରେ ରହୁଛନ୍ତି, ମୋ ଆଖିଟା କେବଳ ତାଙ୍କ ପାଖରେ ରହୁଛି। ଆଜି ହସର କଥା ଏବେ ପୁପି କହିଲେ ବୋଲି ମୁଁ ସେ କଥା କହିଲି। ସେ ବଢ଼ିଆ ଭାବରେ ସୁନ୍ଦର, ମାନେ ତାଙ୍କର କିଛି ଟେନସନ୍ ନାହିଁ, ଟେନସନ୍ ଥିବ ମନ ଭିତରେ, କିନ୍ତୁ କଥାଟାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ଭିତରେ ସେ ଜିନିଷଟାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। Thank you ma'am. Actually ଆପଣଙ୍କ ଭଳିଆ ସ୍ପିରିଟ୍ ସମସ୍ତଙ୍କର ରହିବା କଥା।
ବହୁତ ବହୁତ ଧନ୍ୟବାଦ। ହଁ ସୁଇଟି ଅପା, ତମେ ଦି ଜଣ ମୁଁ ଦେଖୁଥିଲି ଷ୍ଟାର୍ଟିଂରୁ ହସୁଥିଲ, ଯେମିତି ସମସ୍ତଙ୍କୁ କୁହାଗଲା ହସିବା କଥା, ତମ ହସ ବନ୍ଦ ହେଇଗଲା।
ମୁଁ ତ ହସୁଛି।
ହସ ଆକ୍ଚୁଆଲି ତମ ପାଇଁ ମାର୍କ ନାହିଁ ସତରେ,
ହଁ,
ହଁ,
କାହିଁକିନା ତମକୁ
କିନ୍ତୁ ମଙ୍ଗଳା କନ୍ୟାକୁ ମାର୍କସ୍ ମିଳିବ ନା,
ସେଇଥିପାଇଁ ହସିବାକୁ ଇଚ୍ଛା ହଉନି।
ନାଇଁ, ଆକ୍ଚୁଆଲି କଥାଟା କ'ଣ କି, ତମ ପାଇଁ ଏଥିପାଇଁ ମାର୍କ ନାହିଁ, ଆମ ଜଜେସ୍ ମାନେ ତମକୁ ଦେଇପାରିବେନି ମାର୍କ, ଆମର ଭିଉଅର୍ସ ମାନେ ତମକୁ ମାର୍କ ଦଉଛନ୍ତି ସିଦ୍ଧାର୍ଥ ଟିଭିରେ ମଙ୍ଗୁଳା କନ୍ୟାରେ ଆଣ୍ଡ
ସେଥିପାଇଁ। ସେଇଆ ସେ ଆମକୁ ଡାଇରେକ୍ଟ ଆପଣମାନଙ୍କଠୁ ମାର୍କସ୍ ଆସୁଛି, କିଛି ମାର୍କସ୍ ଆସୁଛି।
ଅପରାଜିତାରେ ଆପଣମାନେ ମାର୍କସ ପାଉଛନ୍ତି। ଆପଣଙ୍କର ମତରେ ଆପଣଙ୍କ ଟିମ୍କୁ ନେଇକି ଆପଣ କ'ଣ କହିବେ?
ଏମିତି ଟିମ୍ ତ ଦୁଇଟାକ, ଆମେ ବାସ୍ ଖାଲି କମ୍ପିଟିସନ୍ ପାଇଁ ଆସିଛୁ ଖାଲି, ବଟ୍ ସେମିତି ଦେଖିବାକୁ ଗଲେ ଭାବି ସମସ୍ତେ ଇକ୍ୱାଲ୍, ବହୁତ ବଢ଼ିଆ କରୁଛନ୍ତି।
କାୟା?
ମୁଁ ବି ସେଇଆ ହିଁ କହିବି, ସମସ୍ତେ ତ କେହି ବି ଖରାପ କରୁନାହାନ୍ତି, ସମସ୍ତେ ବଢ଼ିଆ କରୁଛନ୍ତି। ତ କାହାକୁ ହଁ, ଆମେ ଖାଲି ନାଁକୁ ଗୋଟେ କମ୍ପିଟିସନ୍ କରୁଛୁ, ବଟ୍ ଭିତରେ ସେ କମ୍ପିଟିସନ୍ର ଫିଲିଙ୍ଗସ୍ ଆକ୍ଚୁଆଲି ଆସୁନି କହିବାକୁ ଗଲେ, ସତ କହିବାକୁ ଗଲେ, କାହିଁକିନା ସମସ୍ତେ ନିଜ ନିଜ ଜାଗାରେ ବହୁତ ଭଲ ଅଛନ୍ତି।
ଆମେ ଖାଲି ଗୋଟେ କମ୍ପିଟିସନ୍ ବୋଲି ଆମେ ଗୋଟେ ମୁକାବଲା କରୁଛୁ, ବଟ୍ ଏମିତି ଭିତରେ କିଛି ଆମର ନାହିଁ, ଭିତରେ ଏମିତି କିଛି ନାହିଁ।
ସୋ ମୁଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କହିବି।
ହଁ, ଅପରାଜିତାର ଭାବିମାନେ ମୋ ଉପରେ ରାଗ ରଖିବେନି ତ, ମୁଁ ଆଙ୍କୁ ସପୋର୍ଟ କରିଦେଲେ କିଛି ଆପଣମାନଙ୍କ ପାଇଁ ସେମିତି ଖରାପ ନାହିଁ କି ଖରାପ ହଉ, ଆପଣମାନଙ୍କ ସହିତ ଭଲ ହିଁ ହଉ, ଆଙ୍କ ସହିତ ଯାହା ଆପଣଙ୍କ ସହିତ ସେଇଆ, ଇକ୍ୱାଲ୍ ସମସ୍ତଙ୍କ ସହିତ।
ବାহ, ବଢ଼ିଆ କଥା। କି ପଦ କି ଯତି ପଡୁଛି, ସାଧବ ବୋହୂ ଲୋ ସାଧବ ବୋହୂ, ଆପଣ ସବୁ ଭାଉଜଙ୍କର ଭଲ ହିଁ ହଉ। ଓକେ, ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଏବଂ ଆପଣଙ୍କର ନିଜର ଶୃଙ୍ଗାର ବେଶ ଦେଖେଇଲେ। ଏବେ ଆପଣଙ୍କ ମନରେ ସେଇ ଗୋଟିଏ ଉତ୍ସାହ ଭରିଥିବ କି ମାର୍କ, କିନ୍ତୁ ଏଇଠି ଆମେ କହି ରଖୁଛୁ ମାର୍କ ଆପଣଙ୍କର ବର୍ତ୍ତମାନ ହିଡେନ୍ ଅଛି। ଆମେ ବହୁତ ଜଲ୍ଦି ଆପଣଙ୍କୁ ମାର୍କ ଜଣେଇବୁ, କିନ୍ତୁ ବର୍ତ୍ତମାନ ମୁଁ ଜଣାଉଛି ଆପଣ ଯାଆନ୍ତୁ ଆପଣଙ୍କର ଆସନକୁ ଅଳଙ୍କୃତ କରନ୍ତୁ।